ଡ୍ରଗ୍ସ ଖାଇବ ବୋଲି ମା ସହିତ ଝଗଡ଼ା କରୁଥିଲା। ଆଉ ମା ନ ଶୁଣିବାରୁ ଶିଳ ପୁଆରେ ମାକୁ ଛେଚି ଛେଚି ମାରିଦେଲା ପୁଅ। ମା ଯେତେ କହୁଥିଲା ମୋତେ ଛାଡ଼ିଦେ, ହେଲେ ସେ ଉତ୍ତ୍ୟକ୍ତ ପୁଅ କିଛି ଶୁଣିନଥିଲା। ଆଉ ଦେଖୁ ଦେଖୁ ନିଜ ହାତରେ ନିଜ ଜନ୍ମ କଲା ମାର ଜୀବନ ନେଇଯାଇଥିଲା। ଦର୍ଶକ ବନ୍ଧୁ, କେତେ ଠାକୁରଙ୍କୁ ପୂଜା କରି ଗର୍ଭ ଯନ୍ତ୍ରଣା ସହି ପୁଅ ଜନ୍ମ କରିଥିଲା, ତାକୁ ଖୋଇ ପେଇ ଏଡ଼ିକିଟିରୁ ଏଡ଼େଟିଏ କରିଥିଲା। ହେଲେ ଆଜି ସେହି ପୁଅ ମା ପାଇଁ କାଳ ହେଲା। ନିଜର ଖୁସି ପାଇଁ ନିଜ ହାତରେ ମାର ଜୀବନ ନେଇଗଲା। ମା ଯେତେ ଚିତ୍କାର କରି କହିଥିଲା, ପୁଅରେ ମୋତେ ଛାଡ଼ିଦେ, ମୁଁ ପରା ତୋ ମା, ହେଲେ ସେହି ରାକ୍ଷସ ପୁଅ କିଛି ଶୁଣିନଥିଲା। ଆଉ ଦେଖୁ ଦେଖୁ ନିଜ ମାର ଜୀବନ ନେଇଯାଇଥିଲା। ତେବେ ନିଶାସକ୍ତ ପୁଅ ଡ୍ରଗ୍ସ ଖାଇବ ବୋଲି ମାକୁ ମାଗୁଥିଲା ଟଙ୍କା, ହେଲେ ମା ଟଙ୍କା ନ ଦେବାକୁ ରୋକଠୋକ ମନା କରିଦେଇଥିବାରୁ ପୁଅ ରାଗି ଯାଇଥିଲା। ଆଉ ପୁଅ ରାଗ ତମତମ ହୋଇ ଭାଷା ଅଭାଷାରେ ମାକୁ ଗାଳିଗୁଲଜ କରିବା ସହିତ ମାକୁ ମାଡ଼ ମାରିଥିଲା। ସେତିକିରେ ନୃଶଂସ ପୁଅର ମନ ଶାନ୍ତି ହୋଇନଥିଲା ଯେ ଘର ଭିତରେ ଶିଳୁପୁଆରେ ମାର ମୁଣ୍ଡକୁ ଛେଚି ଛେଚି ମାର ଜୀବନ ନେଇଯାଇଥିଲା ବୋଲି ଆଲୋଚନା ହେଉଛି। ଆଉ ମାକୁ ନିର୍ଦ୍ଦୟ ଭାବରେ ଶିଳପୁଆରେ ଛେଚି ଛେଚି ପୁଅ ମାରିଦେଇଥିବାର ଝରକା ଫାଙ୍କରେ ଦେଖି ନେଇଥିଲା ସେହି ପୁଅର ବଡ଼ ମା। ଆଉ ତାପରେ ସାହି ପଡ଼ିଶାଙ୍କୁ ଡାକ ପକାଇଥିଲେ ନିଜ ସାନ ଯାଆକୁ ବଞ୍ଚାଇବାକୁ। ତେବେ ଏନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ମହିଳା ଜଣକ। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ।
ମୋ ବାସନ ମାଜୁଥିଲା ବେଳେ ମୋତେ ଶବ୍ଦ ହେଲା, ଅଶ୍ଳୀଳ ଭାଷାର ଶବ୍ଦ ହେଲା, ଆଉ ଦୁମଦାମ ପାହାଡ଼ର ଶବ୍ଦ ହେଲା। ମୁଁ ଦୌଡ଼ିକି ମୋ ଝରକାରେ ଶବ୍ଦ ଜାଣିକି ସମସ୍ତେ ଶୋଇପଡ଼ିଥିଲେ, କାହା ଘରକୁ ଫ୍ୟାନ୍ ଚାଲିଛି ଶୁଭୁନି। ମୁଁ ଦୌଡ଼ିକି ଯାଇକି ଯେତେବେଳେ ଦେଖିଲି କବାଟ ଦିଆହେଇଛି, ଦୁମଦାମ ଶବ୍ଦ ଶୁଭୁଛି, ଖୋଲ ଖୋଲ ଯେତେ ଚିତ୍କାର କଲେ ବି ସେ ଖୋଲିଲା ନାହିଁ। ତାପରେ ତାର ଗୋଟେ ଝରକାରେ ଗୋଟେ ଜାଲି ସିଷ୍ଟମ୍ ଲାଗିଛି, ମୁଁ ସେ ଝରକାରେ ଜାଲି ଟେକିକି ଦେଖେ ତ ସେ ଗୋଟେ ଶିଳିପୁଆରେ ତା ମା ମୁଣ୍ଡକୁ ତା ପୁଅ ଗୋଟେ ପରେ ଗୋଟେ ପାହାର ଦେଇ ଚାଲିଛି, ଆଉ ତାକୁ ଅଶ୍ଳୀଳ ଭାଷାରେ ଗାଳି କରୁଛି। ଗାଳି କରିକି ଗୋଟେ ପରେ ଗୋଟେ ସେ ଚୁଁ ଚୁଁ ହେଉଥିଲା। ମୁଁ ହାଉଳି ଖାଇକି କାନ୍ଦିକିନି ସମସ୍ତଙ୍କୁ ସେଇଠି ଗଡ଼ିକି ନଟକାଳି ହେଇକି କାନ୍ଦିଲି। ତା ମୁଣ୍ଡରୁ ବସ ବାହାରି ଯାଇଛି, ଦୌଡ଼ି ଆସାରେ ମିନିମାକୁ ମାରିଦେଲା ବାବୁନୁ। ମୋ ଛୁଆ ମୋ ଗାଁ ସାହି ପଡ଼ିଶା ସବୁ ଦୌଡ଼ା ଦୌଡ଼ିକି ଆସିଲେ। ସେ ମୋର ପୁତୁରା ଗଲା, ସେ କବାଟ ପେଲିଲାରୁ ସେ ନିଜେ ଖୋଲିଲା, ତାକୁ କ୍ୟାପଚର୍ କରି ବାନ୍ଧି ପକାଇଲେ। ଆଉ ମୁଁ ତ ଦେଖିଲି ମୋ ଯା ନାହିଁ କି ସମସ୍ତେ ଦେଖୁଛୁ ଆମେ ନାହୁଁ, ଜୀବନରୁ ଶେଷ କରିଦେଇଛି। ହେମଦସ୍ତା ପୁଆ, ମୁଁ ତା ହାତରେ ଦେଖିଛି ବି ସେ ଧରିଥିଲା ହେମଦସ୍ତା ପୁଅଟି।
ଘରେ ଥିଲେ, ଖବର ଯାଇ ପହଞ୍ଚିଲା ଯେ ସେ ତାଙ୍କ ଛେଚି ଛେଚି ତାଙ୍କ ପୁଅ ମାରି ଦେଇଛନ୍ତି। ମୁଁ ଆସିଲା ବେଳକୁ ପୁଅ ବନ୍ଧା ହେଇଛନ୍ତି ଇଲେକ୍ଟ୍ରିକ୍ ଖୁଣ୍ଟରେ, ତାଙ୍କ ମା ପଡ଼ିଛନ୍ତି, ପେଟେଇକି ପଡ଼ିଛନ୍ତି, ତାଙ୍କ ମୁଣ୍ଡରୁ ବସ ବାହାରି ପଡ଼ିଛି, ରକ୍ତ ବୋହି ହେଉଛି। ଆଉ ପୋଲିସ ଫୋନ୍ କରାହେଲା, ପୋଲିସ ଆସିକି ତ ନେଇଯାଇଛନ୍ତି, ପୁଅକୁ ନେଇଗଲେ। ସମସ୍ତେ କହୁଛନ୍ତି ସେ ଡ୍ରଗ୍ସ ଖାଏ ବୋଲି, ଡ୍ରଗ୍ସ ଖାଇକି ମାରିଥାଇପାରେ, ସେ ତ ଛୋଟ ପିଲାଟେ।
ଶୁଣିଲେ ତ କେମିତି ସେହି ପିଶାଚ ପୁଅ ନିଶା ନେଉଥିବା ବେଳେ ନିଜ ଜନ୍ମକଲା ମାକୁ କାହିଁକି ମାରିଲା ତା କେହି ଜାଣିପାରିନଥିବା ବେଳେ ନିଶା ପାଇଁ ମାରିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଟାଉନ ଥାନା ଅନ୍ତର୍ଗତ କୁଆଁସରପୁର ଗ୍ରାମରେ। ଗ୍ରାମର ନରେଶ ସାହୁଙ୍କ ପତ୍ନୀ ନିରୁପମା ସାହୁଙ୍କୁ ତାଙ୍କ ପୁଅ ହତ୍ୟା କରିଥିଲା ଶୁଭମ ସାହୁ। ଶୁଭମକୁ ଗାଁ ଲୋକେ ବାନ୍ଧି ପକାଇଥିବା ବେଳେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ନୃଶଂସ ପୁଅ ଶୁଭମକୁ ଗିରଫ କରିଥିବା ବେଳେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇଥିଲେ। ତେବେ ନିଜ ମାକୁ କାହିଁକି ମାରିଲା ପୁଅ କାରଣ ଅସ୍ପଷ୍ଟ ଥିବାବେଳେ ନିଶା ପାଇଁ ମାରିଥିବା ସନ୍ଦେହ କରାଯାଉଛି। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।